ବିରୁଷ୍କାଙ୍କ ଘରେ ଶୁଭିବ କୁଆଁ କୁଆଁ ରାବ। ଦ୍ୱିତୀୟ ଥର ପ୍ୟାରେଣ୍ଟସ୍ ହେବାକୁ ଯାଉଛନ୍ତି ସେଲିବ୍ରିଟି କପଲ। ପୁଣି ଶୁଭିବ କୁଆଁ କୁଆଁ ରାବ, ପୁଣି ଘରେ ଲାଗିବ ଛୁଆର ଗହଳ ଚହଳ। ଆପଣ ଭାବୁଥିବେ ଆମେ କାହା କଥା କହୁଛୁ। ଆଉ କିଛି ଦିନ ପରେ ଗୁଡ୍ ନ୍ୟୁଜ୍ ଦେବେ ଏ ସେଲିବ୍ରିଟି କପଲ। ଦ୍ୱିତୀୟ ଥର ଏମାନେ ହେବାକୁ ଯାଉଛନ୍ତି ପିତାମାତା। ଆଜ୍ଞା ହଁ, ଆମେ କହୁଛୁ ଷ୍ଟାର କ୍ରିକେଟର ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ କଥା। ଦ୍ୱିତୀୟବାର ଗର୍ଭବତୀ ଅଛନ୍ତି ଅନୁଷ୍କା। ଏ ଘଟଣା ଚର୍ଚ୍ଚା ହେବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ିଯାଇଛି ଉତ୍କଣ୍ଠା। କହିବାକୁ ଗଲେ ବିରାଟ ଅନୁଷ୍କା ଇଣ୍ଡଷ୍ଟ୍ରିର ପପୁଲାର କପଲ। ତେବେ ୱିକେଣ୍ଡସରେ ସେଲିବ୍ରିଟି କପଲଙ୍କ ଚର୍ଚ୍ଚାର ଖବର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ ଦ୍ୱିତୀୟ ଥର ଲାଗି ପ୍ୟାରେଣ୍ଟସ୍ ହେବାକୁ ଯାଉଛନ୍ତି ଏହି ଅଭିନେତ୍ରୀ ଓ କ୍ରିକେଟର। ଆଉ ଏମାନେ ଖୁସିର ପ୍ରତିଟି ମୁହୂର୍ତ୍ତକୁ ଏନ୍ଜୟ କରିବାରେ ଲାଗିଛନ୍ତି। କୁହାଯାଉଛି କି କପଲ ପୂର୍ବଥର ଶେଷ ସମୟରେ ଫ୍ୟାନ୍ସକୁ ସେୟାର କରିଥିଲେ ଗୁଡ୍ ନ୍ୟୁଜ୍। ଅଭିନେତ୍ରୀଙ୍କ ଗର୍ଭବତୀ ଚର୍ଚ୍ଚା ହେବାର କାରଣ କ'ଣ ହେଉଛି କି କିଛି ସମୟ ତଳେ ଅନୁଷ୍କା ବିରାଟଙ୍କୁ ମୁମ୍ବାଇର ଗୋଟିଏ ମ୍ୟାଟର୍ନିଟି କ୍ଲିନିକ୍ ବାହାରେ ଦେଖିବାକୁ ମିଳିଥିଲା। ଫଳରେ ଗୁଡ୍ ନ୍ୟୁଜ୍ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ିଥିଲା। ସୂଚନା ଥାଉ କି 2017ରେ ଅନୁଷ୍କା ବିରାଟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହର 3 ବର୍ଷ ପରେ ଅର୍ଥାତ୍ 2021ରେ ଏମାନେ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଜନ୍ମରୁ ଏବେ ଯାଏଁ ଦୁଇ ଜଣ ନିଜ ଝିଅକୁ ଲାଇମ୍ ଲାଇଟ୍ରୁ ଦୂରେଇ ରଖିଛନ୍ତି। ଏବେ ବି ନିଜର ସେକେଣ୍ଡ ପ୍ରେଗନେନ୍ସି ନେଇ ସେ କନଫର୍ମ କରୁନାହାନ୍ତି। କହିବାକୁ ଗଲେ କିଛି ଦିନ ତଳେ ନିଜର ଅପକମିଂ ଫିଲ୍ମ ଚକଦା ଏକ୍ସପ୍ରେସର ସୁଟିଂ ସାରିଛନ୍ତି। ଫିଲ୍ମରେ ସେ ପୂର୍ବତନ କ୍ରିକେଟର ଝୁଲନ ଗୋସ୍ୱାମୀଙ୍କ ଚରିତ୍ରରେ ନଜର ଆସିଥିଲେ।